Welcome to my YouTube channel. ଆଶା କରୁଛି ପିଲାମାନେ ତୁମେ ସମସ୍ତେ ଭଲରେ ଥିବ, ଖୁସିରେ ଥିବ। ଆଜି ତୁମ ପାଇଁ ଗୋଟେ ଭଲ ଆଜି ଚିହ୍ନ ଦ୍ୱାରା କିପରି ବଡ଼ ଓ ସାନ ସଂଖ୍ୟାର ତୁଳନା କରିବା ସେ ବିଷୟରେ ଆଜି ଜାଣିବା। ଯଦି ଭିଡ଼ିଓଟି ଭଲ ହେଇଥିବ ଗୋଟେ ଲାଇକ୍ କରିବ ଆଉ ସବସ୍କ୍ରାଇବ୍ କରିବ ଓ ସାଙ୍ଗସାଥିଙ୍କୁ ମଧ୍ୟ ଗୋଟେ ସେୟାର କରିବ। ପିଲାମାନେ, ଏଇ TLM ଚାର୍ଟଟି ଦେଖ। ଏ ପିଲାମାନଙ୍କ ପାଇଁ ବୋଲି ଏ TLM ଚାର୍ଟଟି ବହୁତ ଆକର୍ଷଣୀୟ ହେଇଥିବ। ମୁଁ ଆଶା କରୁଛି ବହୁତ ବହୁତ ଆକର୍ଷଣୀୟ ହେଇଥିବ। ଦେଖନ୍ତୁ, ଏଇଥିରେ ଏପଟେ କିଛି ଅଙ୍କ ଲେଖା ହେଇଛି, ଏପଟେ ମଧ୍ୟ କିଛି ଅଙ୍କ ଲେଖା ହେଇଛି, ଏପଟେ କିଛି ଅଙ୍କ ଲେଖା ହେଇଛି, ଏପଟେ ମଧ୍ୟ କିଛି ଅଙ୍କ। ଏପଟକୁ ନେଇକି ଆଉ ଏ ମଝିରେ ଗୋଟେ ତୀର ଚିହ୍ନ ଦିଆଯାଇଛି। ଏଇ ତୀର ଚିହ୍ନ ଯେଉଁ ପଟକୁ ସାନ ସଂଖ୍ୟା ରହିବ, ଏ ତୀର ଚିହ୍ନଟି ସେପଟକୁ, ଏଇ ତୀର ଚିହ୍ନଟି ସେପଟକୁ ହିଁ ରହିବ। ମନେକର ଏପଟେ ଯଦି ସାନ ସଂଖ୍ୟା ରହିଲା, ଏ ତୀର ଚିହ୍ନଟି ଏପଟେ ହିଁ ବୁଲୁଥିବ, ଏପଟେ ଖାଲି ବୁଲିବ ସିଏ। ଚାଲ ଉଦାହରଣ ଦେଖିବା। ଏଇଠି ଅଛି 54 ସଂଖ୍ୟାଟି ଅଛି, 54 ଅଛି, ଏଇଠି ଅଛି 72। ହେଲେ 54 ବଡ଼ ନା 72 ବଡ଼? ଆମେ ଜାଣିଛେ 54ଠୁ 54 72 ବଡ଼ ତା ଆଉ 54 ସାନ। ତାହେଲେ ଆମେ ଏଇ ତୀର ଚିହ୍ନଟି କେଉଁ ପଟୁ ରଖିବା? ଏଇ ତୀର ଚିହ୍ନଟିକୁ ଆମେ ରଖିବା ଏଇପଟକୁ ରଖିବା। ମାନେ 72 ହେଉଛି, 72 ଠାରୁ ହେଉଛି 54 ସାନ। ଇଏ ହେଉଛି ଏମିତି। ଆଉ ଗୋଟେ ଆମେ ନେବା। ତାପରେ ଦେଖିବା ଏଇଠି ଗୋଟେ ଦେଖିବା। ଏଇଠି ଅଛି 72 ମାନେ 72, ଏଇଠି ହେଉଛି 47। ଏ ଭିତରୁ କିଏ ବଡ଼? ମାନେ ଜାଣିଛେ ଯେ ଆମେ ଏ 72 ବଡ଼, 47 ହେଉଛି ସାନ। ତାହେଲେ ଏ ତୀର ଚିହ୍ନଟା କେଉଁ ପଟକୁ ରହିବ? ଏ ତୀର ଚିହ୍ନଟା ରହିବ ସାନ ସଂଖ୍ୟା ପଡ଼େ, ଏଇ ତୀର ଚିହ୍ନ ରହିବ। ତାହେଲେ 47 ସାନ, ତେଣୁ ଏଇ ତୀର ଚିହ୍ନଟି ସେପଟେ ରହିବ। ବଡ଼ ସଂଖ୍ୟା ସବୁବେଳେ ଏପଟକୁ ରହିବ। ଏ ତୀର ଚିହ୍ନଟା ହେଉଛି ସବୁବେଳେ ସାନ ସଂଖ୍ୟାକୁ ହିଁ ଦର୍ଶାଇବ। ମନେ ରଖିବା ପିଲାମାନେ, ସବୁବେଳେ ମନେ ରଖିବା, ଏ ତୀର ଚିହ୍ନ ଯେଉଁ ଗୋଜିଆ ଅଛି, ସବୁବେଳେ ଏ ତୀର ଚିହ୍ନଟା ସାନ ସଂଖ୍ୟା ଆଡ଼କୁ ହିଁ ଦର୍ଶାଇବ। ତେଣୁ ଆମେ ଏଠୁ ପଢ଼ିପାରିବା ଯେ 72 ଗ୍ରେଟର ଦେନ୍ 47 ବୋଲି ଆମେ ପଢ଼ିବା। ଆଶା କରୁଛି ପିଲାମାନେ ଏଇ TLM ଚାର୍ଟଟି ସବୁ ଭଲ ଭାବେ ବୁଝିପାରିଥିବ। ରହୁଛି, ଟାଟା, ବାଏ ବାଏ।